ଶ୍ରୀମନ୍ଦିର ଚାରିପାର୍ଶ୍ୱର ଲାଇଟ୍ ଖୋଲାଯିବା ଘଟଣା, ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟ ସଚିବ ପ୍ରଦୀପ ଜେନା। ସେପଟେ ଶ୍ରୀମନ୍ଦିର ଭିତରେ କେବୁଲ ଖୋଲୁଥିବା ବେଳେ ଚାରି ଅଟକ। 3 ଦିନ ହେଲା ଅନ୍ଧାର ହୋଇଛି ଶ୍ରୀମନ୍ଦିର ଚାରିପଟ। ଆସନ୍ତାକାଲିଠୁ ମୋଦିଙ୍କ ତୃତୀୟ ଇନିଂସ। ସନ୍ଧ୍ୟା 7ଟା 15ରେ ଏନ୍ଡିଏ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ସମାରୋହ। ଓଡ଼ିଶାରୁ କାହାକୁ ମିଳିବ ସ୍ଥାନ? ଧର୍ମେନ୍ଦ୍ର, ବୈଜୟନ୍ତ, ଅପରାଜିତାଙ୍କ ସମେତ ବହୁ ହେଭି ୱେଟ୍ଙ୍କ ନାଁ। ଭର୍ତ୍ତୃହରିଙ୍କୁ ମିଳିପାରେ ବାଚସ୍ପତି ପଦ। ଦିନକ ପରେ ଓଡ଼ିଶାରେ ଶପଥ ସମାରୋହ। ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ଆଜି ବସିବ ବିଜେପି ବିଧାୟକ ଦଳର ବୈଠକ। ଉଠିପାରେ ସିଏମ୍ ସସ୍ପେନ୍ସ ଉପରୁ ପରଦା। ଆଜି ବସୁଛି କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ। ବିରୋଧୀ ଦଳ ନେତାଙ୍କ ନାଁ ନେଇ ହୋଇପାରେ ଘୋଷଣା। ରାହୁଲ ଗାନ୍ଧୀଙ୍କୁ ମିଳିପାରେ ଦାୟିତ୍ୱ। ଯାଜପୁର ବଡ଼ଚଣାରେ ଦୁର୍ଘଟଣା। ସିମେଣ୍ଟ ବୋଝେଇ ଟ୍ରକ୍ ପଛରେ ପିଟିହେଲା ଯାତ୍ରୀବାହୀ ବସ୍। କୋଲକାତାରୁ ପୁରୀ ଯାଉଥିବା ବେଳେ ଅଘଟଣ। ବସ୍ର ଡ୍ରାଇଭର ଓ କଣ୍ଡକ୍ଟରଙ୍କ ମୃତ୍ୟୁ। ସେପଟେ କୋଲକାତା ଯିବାବେଳେ ପଶ୍ଚିମବଙ୍ଗ ନାରାୟଣନଗରରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ରାମୋଜୀ ଫିଲ୍ମ ସିଟି ଓ ଇଟିଭିର ପ୍ରତିଷ୍ଠାତା ରାମୋଜୀ ରାଓଙ୍କ ଦେହାନ୍ତ। 87 ବର୍ଷ ବୟସରେ ହାଇଦ୍ରାବାଦର ଘରୋଇ ହସ୍ପିଟାଲରେ ପରଲୋକ। ଦୀର୍ଘ ଦିନ ହେଲା ଥିଲେ ଅସୁସ୍ଥ। ମିଡିଆ ଟାଇକୁନଙ୍କ ଦେହାନ୍ତ, ବିଭିନ୍ନ ମହଲରେ ଶୋକ। ଶ୍ରୀମନ୍ଦିରରେ ଫୁଲ ଅଭାବ। ଶ୍ରୀ ଜଗନ୍ନାଥଙ୍କ ପାଇଁ ଫୁଲର ଅଭାବ। ବାସି ଫୁଲ ଲାଗି ହେଉଥିବା ଶ୍ରୀମନ୍ଦିର ଛାମୁ ଖୁଣ୍ଟିଆ ନିଯୋଗର ଅଭିଯୋଗ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପାଇଁ ସୃଷ୍ଟି ହୋଇପାରେ ବିପଦ।